ମୋଷ୍ଟ୍ ଓ୍ବାଣ୍ଟେଡ୍ ଆତଙ୍କବାଦୀ ସୈଫୁଲ୍ଲା ଖାଲିଦ୍ ନିପାତ। ପାକିସ୍ତାନରେ ଅଜ୍ଞାତ ଆତତାୟୀର ଗୁଳିରେ ସଫା ହୋଇଛି ଲସ୍କର ଆତଙ୍କୀ। ଭାରତରେ ତିନିଟି ବଡ଼ ହାମଲାରେ ସେ ସାମିଲ ଥିଲା। ନେପାଳରେ ରହି ଲସ୍କରକୁ ଅପରେଟ୍ କରିବା ସହିତ ଭାରତ ବିରୁଦ୍ଧରେ ରଚୁଥିଲା ଷଡ଼ଯନ୍ତ୍ର। ପାକିସ୍ତାନର ସିନ୍ଧ ପ୍ରାନ୍ତ ମତଲି ବଦିନୀରେ କାର୍ଯ୍ୟ କରୁଥିଲା ଆତଙ୍କବାଦୀ। 2006ରେ ଲସ୍କର ଏ ତୋଇବା ଆତଙ୍କବାଦୀ ସୈଫୁଲ୍ଲା ଖାଲିଦ୍ ମହାରାଷ୍ଟ୍ର ନାଗପୁରରେ ଥିବା ଆରଏସ୍ଏସ୍ର ମୁଖ୍ୟାଳୟ ହାମଲାର ମାଷ୍ଟରମାଇଣ୍ଡ ଥିଲା। 2001ରେ ରାମପୁର ସିଆର୍ପିଏଫ୍ କ୍ୟାମ୍ପକୁ ଟାର୍ଗେଟ୍ କରିଥିଲା ସୈଫୁଲ୍ଲା। ଏହାପରେ 2005ରେ ବେଙ୍ଗାଲୁରୁରେ ଭାରତୀୟ ବିଜ୍ଞାନ ସଂସ୍ଥାନର ଅଡିଟୋରିୟମରୁ ଅତିଥିମାନେ ବାହାରୁଥିବା ବେଳେ ଆତଙ୍କବାଦୀମାନେ ଟାର୍ଗେଟ୍ କରି ଗୁଳିମାଡ଼ କରିଥିଲେ। ସୈଫୁଲ୍ଲା ଖାଲିଦ୍ ବାବଦରେ ଏନ୍ଆଇକୁ ଗୁଇନ୍ଦା ତଥ୍ୟ ମିଳିବା ପରେ ଭୟରେ ନେପାଳ ଛାଡ଼ି ଫେରାର ହୋଇଯାଇଥିଲା ସୈଫୁଲ୍ଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।